ଗ୍ୟାସ ସିଲିଣ୍ଡର ଏବେ ଇଣ୍ଡକ୍ସନ କିଣିବା ପାଇଁ ରାଜ୍ୟର ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଗ୍ୟାସ ସିଲିଣ୍ଡର ବଣ୍ଟନରେ ସମସ୍ୟା ହେତୁ ଇଣ୍ଡକ୍ସନ ପ୍ରତି ବଢୁଛି ଲୋକଙ୍କ ଆଗ୍ରହ। ଭୁବନେଶ୍ୱରର ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସୋରୁମରେ ଗ୍ରାହକ ଇଣ୍ଡକ୍ସନ କିଣୁଥିବା ଦେଖିବାକୁ ମିଳୁଛି। ଗ୍ୟାସ ସିଲିଣ୍ଡର ମିଳିବାରେ ସମସ୍ୟା ହେବାରୁ ଇଣ୍ଡକ୍ସନ ବିକଳ୍ପ ସାଜୁଛି। ହଠାତ୍ ଏବେ ଇଣ୍ଡକ୍ସନ ବିକ୍ରି ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ପୂର୍ବରୁ ଇଣ୍ଡକ୍ସନ ନେଇ ଏତେଟା ଚାହିଦା ନଥିବା ବେଳେ ଏବେ ହଠାତ୍ ଇଣ୍ଡକ୍ସନ ଚାହିଦା ଢେର ଅଧିକ ବଢ଼ିଯାଇଛି।
ଯେଭଳି ଭାବରେ ଏବେ ଅନେକ ଗ୍ୟାସ୍ ଏଜେନ୍ସିରେ ଗ୍ୟାସ୍ ମିଳୁନାହିଁ, ଲୋକ ହଇରାଣ ହେଉଛନ୍ତି, ତ ଏବେ ବିକଳ୍ପ ଲୋକମାନେ ଖୋଜୁଛନ୍ତି। ଆଉ ଆମେ ଯେତେବେଳେ ଏଇ ସୋରୁମକୁ ଆସିଲୁ, ଆମେ ଦେଖିଲୁ କି ଏଇଠି ଏମିତି ରଖା ରହିଛି ଆଉ ଲୋକମାନେ ଦେଖୁଛନ୍ତି, ଗୋଟେ ପରେ ଗୋଟେ ଇଣ୍ଡକ୍ସନ୍ ନିଜ ହିସାବରେ ଦେଖୁଛନ୍ତି, କାହାକୁ କ'ଣ ପସନ୍ଦ ଅଛି, ବିଭିନ୍ନ କମ୍ପାନୀର ଦେଖୁଛନ୍ତି। ନିଜ ଘର ପାଇଁ ଏକ ବିକଳ୍ପ ବ୍ୟବସ୍ଥା ରଖିଦେବା କି ଆଉ ଗ୍ୟାସ୍ ନ ମିଳିଲେ ବି, ସିଲିଣ୍ଡର ନ ମିଳିଲେ ବି ଅନ୍ତତଃ ଏ ଇଣ୍ଡକ୍ସନଟା ଏବେ କାମ ଚଳାଇଦେବା, କିଛି ଦିନ ପର୍ଯ୍ୟନ୍ତ ଅନ୍ତତଃ କାମ ଚଳାଇଦେବା, ସେ ଉଦ୍ଦେଶ୍ୟରେ ମଧ୍ୟ କିଛି ଗ୍ରାହକମାନେ ଦୋକାନକୁ ଆସୁଛନ୍ତି। ସାର୍, ଆପଣ ଇଣ୍ଡକ୍ସନ୍ ଦେଖୁଛନ୍ତି ସବୁ ନାଇଁ?
ହଁ।
ତ ଏବେ ଗ୍ୟାସ୍ର ଯେଉଁ ଅଭାବ ଅଛି, ସେଇଟା ବି ଗୋଟେ ଡର ଲଗେଇ ଦେଉଛି କି କ'ଣ ସମସ୍ୟା ହେଇପାରେ?
ଭୟଭୀତ ହେଇଯିବା କଥା, ମାନେ ଖାଲି ଡର ତ ନୁହେଁ। ବର୍ତ୍ତମାନ ଜାଣିକି ମାନେ ଘରେ ଗୋଟେ ଚୁଲିରେ ଯେମିତି ପାଣି ଢାଳିଲା ଭଳିଆ ଅବସ୍ଥା। ଆଉ ତ ପୁଣି ଆକୁ ବି ନେଉଛୁ ସତ, ପୁଣି ଇଲେକ୍ଟ୍ରିକ୍ ବି କାଲି ଯଦି କିଛି ଅସୁବିଧା ହେଲା, ସିଏ ବି ଗୋଟେ ଇଏ। ଏ ତ ଗୋଟେ ଏକ ପ୍ରକାର ମାନେ ସହର ପାଇଁ ଇଣ୍ଡକ୍ସନଟା ହେଉଛି ଏକ ପ୍ରକାର ଗୋଟେ ପ୍ରୟାସ, ଯେଉଁଟାକି ବଞ୍ଚିବାର ଯେଉଁଟା ଆଶା ଆଉ ବିକଳ୍ପ।
ଗୋଟେ ଗ୍ୟାସ୍ର ବିକଳ୍ପ ଇଏ। ଭିନ୍ନ ଭିନ୍ନ ଭେରାଇଟିର ଯେଉଁ ଇଣ୍ଡକ୍ସନ୍ ଅଛି, ତାକୁ ଗ୍ରାହକମାନେ କିଣୁଛନ୍ତି। ଆମ ସହିତ ସୋରୁମ୍ର ମ୍ୟାନେଜର ଅଛନ୍ତି ପ୍ରକାଶ ସାର୍, ତାଙ୍କ ସହ କଥା ହେବା। ସାର୍, ଇଣ୍ଡକ୍ସନ୍ ସବୁ ଥୁଆ ହେଇଛି, ପୂର୍ବରୁ ବି ଏମିତି ଥୁଆ ହେଉଥିଲା ନା ଅଲଗା ଜାଗାରେ ରହୁଥିଲା, ଏବେ ଆସିଗଲାଣି ସାମ୍ନାକୁ?
ନାଇଁ, ଆକ୍ଚୁଆଲି ଏଇ କିଛି ଦିନ ହେବ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ହଠାତ୍ ଏଲ୍ପିଜିର ରେଟ୍ ବଢ଼ିବା ଏବଂ ଷ୍ଟକ୍ କମ୍ ରହିବା, ତ ଗ୍ରାହକମାନଙ୍କ ମଧ୍ୟରେ କିଛିଟା ଭୟ ରହିଛି ଯେ ହଠାତ୍ ଗ୍ୟାସ୍ ସରିଯିବ। 25 ଦିନର ଗ୍ୟାପ୍ ରହୁଛି ରିଫିଲିଂ ଯେଉଁ ବୁକିଂ କରିବା ପାଇଁ। ତ ସେଇ ଦୃଷ୍ଟିକୋଣରୁ ହଠାତ୍ ଇମର୍ଜେନ୍ସି ୟୁଜ୍ ପାଇଁ ତ କଷ୍ଟମରମାନେ ଇଣ୍ଡକ୍ସନ୍ର ଇନକ୍ୱାରି ମଧ୍ୟ ବଢ଼ିଛି। କଷ୍ଟମରମାନଙ୍କ ମଧ୍ୟରେ ଇଣ୍ଡକ୍ସନ୍ର ମାନେ ଯେଉଁ ବ୍ୟବହାରର ଯେଉଁ ଚାହିଦା ମଧ୍ୟ ବୃଦ୍ଧି ପାଇଛି। ସେଥିପାଇଁ ତାଙ୍କ ମଧ୍ୟରେ ଫୋନ୍ରେ ଇନକ୍ୱାରି ଆସୁଛି, କଷ୍ଟମରମାନଙ୍କର ଫ୍ଲୋ ମଧ୍ୟ ବଢ଼ିଛି ଇଣ୍ଡକ୍ସନ୍ ପରଚେଜ୍ ପାଇଁ। ତ ସେଇ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ତ ଆମେ ଲାଷ୍ଟ 4-5 ଦିନ ଲକ୍ଷ୍ୟ କରିଛୁ, ଆମ ସୋରୁମ୍ରେ ବହୁତ କଷ୍ଟମରଙ୍କର ଇଣ୍ଡକ୍ସନ୍ର ବିକ୍ରି, କଷ୍ଟମରଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି ଏବଂ ବିକ୍ରି ମଧ୍ୟ ବୃଦ୍ଧି ପାଇଛି, ଇନକ୍ୱାରି ମଧ୍ୟ ବୃଦ୍ଧି ପାଇଛି।
କେତେ ଟଙ୍କାରେ ମିଳିଯାଉଛି?
ନା, ପାଖାପାଖି ଆପଣ ଇଣ୍ଡକ୍ସନ୍ ଯଦି ଦେଖିବେ, 1800, 2000 ଟଙ୍କାରୁ ଆରମ୍ଭ କରି 4000, 4500 ପର୍ଯ୍ୟନ୍ତ ତା'ର ଭେରିଆଣ୍ଟ ନେଇକି ରହୁଛି, ତା'ର ମଡ଼େଲ ନେଇକି ରହୁଛି, ପ୍ରାଇସ୍ ଭ୍ୟାରି କରୁଛି।
ଲୋକ ଭୟ କରୁଥିବେ ଇଲେକ୍ଟ୍ରିକ୍ ଭଡ଼ା ବି ବଢ଼ିଯିବ, ଅଧିକା ଆସିଯିବ ଶୁଳ୍କ।
ନାଇଁ, ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ବଢ଼ିବା ଆଉ କଷ୍ଟମରଙ୍କ ମଧ୍ୟରେ ଯଦି ଦେଖିବେ, ଗୋଟେ କଷ୍ଟମର ଯେତେବେଳେ ଫ୍ୟାମିଲି ନେଇକି ରହୁଛି, ତ ତାର ଛୋଟ ପିଲା ପାଇଁ ଗୋଟେ କିଛି ଗୋଟେ ମ୍ୟାଗିଟେ, ନୁଡୁଲ୍ସଟେ ବନେଇବା ପାଇଁ ଯଦି ସେ ସ୍କୁଲ ଯାଉଛି, ତ ସେଇ ସମୟରେ ଗ୍ୟାସ୍ ସରିଗଲା, ତ ବିକଳ୍ପ ଇମର୍ଜେନ୍ସିରେ ସେ ତାର ବିକଳ୍ପ ଉପାୟ ଦେଖିବ। ଯଦି ତା ପାଖରେ ଇଣ୍ଡକ୍ସନଟା ଅଛି, ସେ ଇମର୍ଜେନ୍ସିରେ କିଛି ଗୋଟେ ବନେଇ ମଧ୍ୟ ପାରିବ।
ଆଗ୍ରହ ପୂର୍ବରୁ ନଥିଲା ହୁଏତ ଇଣ୍ଡକ୍ସନ୍ ପ୍ରତି, କିନ୍ତୁ ଏବେ ଇଣ୍ଡକ୍ସନ୍ ନେବା ପାଇଁ ଗୋଟେ ବିକଳ୍ପ ଭାବରେ ନେଉଛନ୍ତି, କାରଣ ଗ୍ୟାସ୍ ମିଳିବ ନ ମିଳିବ, ସମୟ ଲାଗିବ, ବିଳମ୍ବ ହେବ, ସେ ଭୟରେ ଏବେ ଇଣ୍ଡକ୍ସନ୍ କିଣୁଛନ୍ତି। କେବଳ ଏଇ ସୋରୁମ୍ ନୁହଁ, ଭୁବନେଶ୍ୱର ବିଭିନ୍ନ ସୋରୁମ୍ରେ ଲୋକ ଯାଉଛନ୍ତି, ଇଣ୍ଡକ୍ସନ୍ କଥା ପଚାରୁଛନ୍ତି। ଇଏ ତ କେବଳ ଅଫଲାଇନ୍, ଅନଲାଇନ୍ରେ ମଧ୍ୟ ନିଜ ମନ ମୁତାବକ ଇଣ୍ଡକ୍ସନ୍ ମଧ୍ୟ କିଣୁଛନ୍ତି ଗ୍ରାହକମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଏସବୁ ଭିତରେ କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଣ୍ଡକ୍ସନ ବ୍ୟବହାରର ଉପକାରିତା କ'ଣ, ତା ନିମ୍ନଲିଖିତ ଭାବରେ ଇଏ ତଥ୍ୟ। ଗ୍ୟାସ୍ ଚୁଲି ତୁଳନାରେ ଇଣ୍ଡକ୍ସନ ରୋଷେଇ ଖୁବ୍ ଶୀଘ୍ର ହୋଇଥାଏ। ଏହା ପାତ୍ରକୁ ସିଧାସଳଖ ଗରମ କରିଥାଏ। ଇଣ୍ଡକ୍ସନ ବ୍ୟବହାରର ଇଏ ହେଉଛି ଉପକାରିତା। ଏଥିରେ ଗ୍ୟାସ୍ ଲିକ୍ର ଭୟ ନାହିଁ କିମ୍ବା ନିଆଁ ଲାଗିବାର ଡର ବି ନାହିଁ। ଏଥିରେ ତାପ ନଷ୍ଟ ହୁଏନି। ବିଦ୍ୟୁତ ଶକ୍ତିର ସଠିକ୍ ବ୍ୟବହାର କରାଯାଏ। ଗ୍ୟାସ ସିଲିଣ୍ଡର ଦାମ ତୁଳନାରେ ଇଣ୍ଡକ୍ସନ ପାଇଁ ବିଦ୍ୟୁତ ଖର୍ଚ୍ଚ ଯଥେଷ୍ଟ କମ୍। ଏଥିରେ ଭିନ୍ନ ଭିନ୍ନ ରୋଷେଇ ପାଇଁ ତାପମାତ୍ରା ନିୟନ୍ତ୍ରଣର ବ୍ୟବସ୍ଥା ମଧ୍ୟ ରହୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.